ସଂଗ୍ରାମ ସମିତିର ସଭାପତି ବିଗତ ଦିନରେ ବାଲିଘାଟ ପାଇଁ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ବାଲିଘାଟ ଉପରେ ତହସିଲଦାର ବାରମ୍ବାର ଚଢ଼ାଉ କରୁଛି। ତାକୁ ପଲିଟିକାଲ ପ୍ରେସର ପକାଇ ବାଲିଘାଟର ମାଫିଆମାନେ ପୁନର୍ବାୟ ବାଲି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ମତ କ'ଣ?
ମୁଁ ପ୍ରଥମେ ଆପଣଙ୍କର ଓନା ଚ୍ୟାନେଲକୁ ଅଭିନନ୍ଦନ ଦେଉଛି, କାରଣ ବାରମ୍ବାର ଆପଣଙ୍କ ଟିଭି ଚ୍ୟାନେଲରେ ବୈତରଣୀ ନଦୀ କୂଳରେ ଥିବା ବିଭିନ୍ନ ବାଲିଘାଟ ଉପରେ ବାଲି ମାଫିଆମାନେ ଯେମିତି ଅନ୍ୟାୟ ଭାବରେ ବାଲି ଉଠାଉଥିଲେ, ଆପଣମାନେ ବାରମ୍ବାର ଆକୁ ପ୍ରଚାର କରିବା ଦ୍ୱାରା ପ୍ରଶାସନ ନିଦ ଭାଙ୍ଗିଛି। ଏଥିପାଇଁ ମାନ୍ୟବର ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେ ସମ୍ପର୍କରେ ମଧ୍ୟ 27/8/2022ରେ ଏନ୍ଜିଟିରେ ମଧ୍ୟ ଏକ ମାମଲା ଦାୟର ହେଇଥିଲା। ଏନ୍ଜିଟି ବି ଏକ ନିର୍ଦ୍ଦେଶ ଦେଇଥିଲେ। ଆମେ 31/5/2022ରେ ମଧ୍ୟ ତହସିଲଦାର ଅଫିସରେ 5 ଦିନ ଧରି କୋରେଇବାସୀମାନେ ଆନ୍ଦୋଳନ କରିଥିଲେ। ଆର ଫଳସ୍ୱରୂପ ବ୍ୟାସନଗରର ତହସିଲଦାର ମାନ୍ୟବର ଶ୍ରୀଯୁକ୍ତ ଅଶୋକ କୁମାର ମାଝୀ, ଆମେ ତାଙ୍କୁ ଅନେକ ସମୟରେ ଭାବିଥିଲୁ ଜଣେ ଦୃଢ଼ ପ୍ରଶାସକ ନୁହନ୍ତି, ସିଏ ଯେଉଁ ଦୃଢ଼ ପ୍ରଶାସନିକ ଭାବରେ କରିବାକୁ ଯାଉଛନ୍ତି, ରାଜନୈତିକ ପଶାପାଲି ଭିତରେ କିଛି ଲୋକ ରହି ତାକୁ ପ୍ରତିବନ୍ଧ କରୁଛନ୍ତି। ଏହାପରେ ଆମେ ଶେଷରେ ଏଡିଏମ୍ କଳିଙ୍ଗନଗରଙ୍କ କାର୍ଯ୍ୟାଳୟରେ ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନର ପରିଭାଷା ହେଲା ଯେ ଆମେ ଦେଇଥିଲୁ, ଯଦି ନହେବ ଆମେ ଗତ 22 ତାରିଖରେ ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିବା ପରେ ସେଠି ତହସିଲଦାରଙ୍କୁ ମଧ୍ୟ ଏଡିଏମ୍ ମହୋଦୟ ଡାକିଲେ, ଆଲୋଚନା କରାଗଲା ତୁରନ୍ତ। ଏବଂ ଜିଲ୍ଲାପାଳ ତାଙ୍କ ପୂର୍ବରୁ କୋରେଇରେ ଯେଉଁ ଜନଶୁଣାଣି ହେଉଥିଲା, ବେଆଇନ ଭାବରେ ଯେଉଁ ବାଲିଘାଟରୁ ଯିଏ ଉଠାଉଛନ୍ତି ଶଶୀ ଜେନା, ତାଙ୍କ ନାଁରେ 15 ଲକ୍ଷ ଟଙ୍କା ଫାଇନ୍ କରାଗଲା। କାହିଁକି ମାନେ ମେ ମାସରୁ ତାଙ୍କର ଲିଜ୍ ନାହିଁ, ସେ ବାଲି ଉଠେଇ ଚାଲିଛନ୍ତି। ତେଣୁ ଏ ସମ୍ପର୍କରେ ଏ ନିର୍ଦ୍ଦେଶ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ତହସିଲଦାର ମହୋଦୟ ନୋଟିସ୍ କରିଛନ୍ତି, ଶଶୀ ଜେନା ଏପର୍ଯ୍ୟନ୍ତ ସେ ପଇସା ଦେଇନାହାନ୍ତି। ସେଥିପାଇଁ ତହସିଲଦାର ସେ ବାଲିଘାଟକରୁ ବନ୍ଦ କରି 144 ସେ ଅଞ୍ଚଳରେ କରିବା ପାଇଁ ଆମେ ଦାବି କରିଥିଲୁ। ଆଜି କିଛି ଦିନ ହେଲା, ଆଜିକି ଯାହା ହଉ 10-12 ଦିନ ହେଲା ସେ ଘାଟ ବନ୍ଦ ଅଛି। ମୁଁ ସ୍ୱାଗତ କରୁଛି। କେତେ ଜନତା ଆଜି ମକନ୍ଦପୁରବାସୀ ଶାନ୍ତିରେ ଥିବେ, ଆପଣମାନେ ତହସିଲଦାର ମହୋଦୟ ନିଜ ଅନୁଭବ କରୁଥିବେ। କିନ୍ତୁ ଅନ୍ୟ ଘାଟରେ ଗାଡ଼ି ଚାଲିବା ଦ୍ୱାରା ବରୁଣ୍ଡେଇ ବଜାରରେ ଲୋକ ଯାଇପାରୁନାହାନ୍ତି। ଦିନରେ ରାତିରେ ବାରମ୍ବାର ଲୋକ ରାସ୍ତା ପାର ହେଇପାରୁନାହାନ୍ତି, ଏ ଦୋକାନରୁ ସେ ଦୋକାନ ଯାଇପାରୁନାହାନ୍ତି। ଆମେ ଦାବି କରୁଥିଲୁ ଦିନରେ ଗାଡ଼ି ବନ୍ଦ କରାଯାଉ। ଯେଉଁମାନେ ଲିଜ୍ଧାରୀ ଅଛି, ରାତିରେ 8ଟା ପରେ ଭୋର ପର୍ଯ୍ୟନ୍ତ ସେମାନେ 8ଟା ପରେ ଚାଲନ୍ତୁ କି 9ଟା ପରେ ଚାଲନ୍ତୁ, ଆମେ ଦାବି କରୁଥିଲୁ। ଏ ଅର୍ଡ଼ର ତହସିଲଦାର ମହୋଦୟ କରିନାହାନ୍ତି। ବାଲି ମାଫିଆ ମାନେ କିଛି ଲୋକଙ୍କୁ ତାଙ୍କୁ ଲାଞ୍ଚ ମିଛ ଦେଇ ମାନ୍ୟବର ତହସିଲଦାର ଦେଖା କରୁଛନ୍ତି, ବାଲିଘାଟଟା ଯେଉଁଟା ବନ୍ଦ କରିଛନ୍ତି ଚଲେଇ ଦିଅନ୍ତୁ। ମାନେ ଘାଟର ଲିଜ୍ ନାହିଁ, ମେ ମାସରୁ ଫାଇନ୍ ହେଇଛି 15 ଲକ୍ଷ, ତା ପୂର୍ବରୁ 7 ଲକ୍ଷ ଫାଇନ୍ ହେଇଛି। ମାଫିଆ ମାନେ ଟଙ୍କା ଦେଇନାହାନ୍ତି। ବର୍ତ୍ତମାନ ରାଜନୈତିକ ବ୍ୟକ୍ତିଗତରେ ପହଞ୍ଚିକି ରାଜନେତା କତିରେ କହୁଛନ୍ତି କ'ଣ, ଆଜ୍ଞା ଟିକେ ଚଲେଇ ମୁଁ ଆମକୁ ଅନୁମତି ଦେଇଦିଅନ୍ତୁ, ଦେଇଦିଅନ୍ତୁ ନା ଅନୁମତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ ଯେ ଆଜି ମାନ୍ୟବର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ମାଝୀ ମହୋଦୟଙ୍କୁ ଯେଉଁ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯେଉଁ ପଦକ୍ଷେପ ନେଇଛନ୍ତି ଆଜି ତହସିଲଦାର ବ୍ୟାସନଗର ଅଛନ୍ତି, ଅନ୍ୟ ଜାଗା କେଉଁଠି ବଦଳି ହେଇକି ପଳେଇଲେ ଆପଣ ତ କ୍ଲର୍କ ହେଇଯିବେ, ହେଡ୍ କ୍ଲର୍କ ହେଇଯିବେ। You can act as a tahsildar, ମାନେ after some year then time will come, then you have to promoted. ଆପଣ ଖାଲି ସବ୍ କଲେକ୍ଟର ହେଇପାରିବେ। ବାଲି ମାଫିଆ ମାନେ ଆଜି ଯେଉଁ ଦ୍ରବ୍ୟକୁ ନେଇ କୋଟି କୋଟି ଟଙ୍କା ରାଜସ୍ୱ, ସରକାରୀ ରାଜସ୍ୱକୁ ଫାଙ୍କୁଛନ୍ତି, ତାଙ୍କ ପ୍ରତି ଏତେ ପ୍ରୀତି ଦେଖେଇବାର ଆବଶ୍ୟକତା ନାହିଁ। ତୁରନ୍ତ ଯେଉଁ ବାଲି ମାଫିଆ ଉପରେ ଜାହିର କରାଯାଇଛି 15 ଲକ୍ଷ, 7 ଲକ୍ଷ, ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରନ୍ତୁ, ତାଙ୍କ ନାଁରେ ଥାନାରେ ଏଫଆଇଆର ଦେଇ ୱାରେଣ୍ଟ ଇସ୍ୟୁ କରନ୍ତୁ। ସମଗ୍ର ଅଞ୍ଚଳରେ ଆଜି ବେଆଇନ ଭାବରେ ଯେଉଁ ବାଲି ଉଠାଉଛନ୍ତି, 144 ଧାରା ଜାରି କରାଯାଉ। ତାପରେ ଆମେ ଜନସାଧାରଣଙ୍କୁ ସେ ରାସ୍ତାରେ ଯିବାର ସୁଯୋଗ ଦିଆଯାଉ। ପିଲା ସ୍କୁଲ କଲେଜକୁ ଯାଇପାରୁନାହାନ୍ତି, ମେଡିକାଲକୁ ଯାଇପାରୁନାହାନ୍ତି, ବୈତରଣୀ ରେଲୱେ ଯାଇପାରୁନାହାନ୍ତି, ଏ ସୁଯୋଗଟା ଆପଣ ଦିଅନ୍ତୁ। ମୁଁ ତହସିଲଦାରଙ୍କୁ ଆଜି ସାଧୁବାଦ ଜଣାଉଛି। ଏ ପଦକ୍ଷେପ ଆହୁରି ଦୃଢ଼ କରନ୍ତୁ। କୋରେଇ ସଂଗ୍ରାମ ସମିତି ଆପଣଙ୍କ ପଛରେ ଅତୀତରେ ଲଢ଼େଇ କଲେ ମଧ୍ୟ ପ୍ରଶାସନକୁ ସବୁବେଳେ ସପୋର୍ଟ ଦେଇଛି, ଆପଣଙ୍କୁ ସପୋର୍ଟ ଦେବ। ଏ ଆକ୍ସନକୁ ନିଅନ୍ତୁ। ଯେଉଁମାନେ ରାଜସ୍ୱ କୋଟି କୋଟି ଟଙ୍କା ଫାଙ୍କିବାକୁ ଯାଉଛନ୍ତି, କଡ଼ା ଆକ୍ସନ ନେବା ପାଇଁ ମୁଁ ଆଜି ଟିଭି ମାଧ୍ୟମରେ ମୁଁ ମାନ୍ୟବର ତହସିଲଦାରଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।